ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପ୍ରତିଦିନ ଅପଡେଟ୍ ମାଧ୍ୟମରେ ସୂଚନା ପ୍ରଥମେ ପାଇପାରିବେ। ଚାଲନ୍ତୁ ନଜର ପକାଇବା ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ରାଜ୍ୟକୁ ପୁଞ୍ଜି ନିବେଶ ଆଣିବା ଲାଗି ଗୁରୁବାର ନୂଆଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ରୋଡ ଶୋ ଆୟୋଜନ କରାଯିବ। ସେଥିରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଗତ 100 ଦିନରେ 45,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିଛି। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବାକୁ ଆମର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି। ଦିଲ୍ଲୀ କାର୍ଯ୍ୟକ୍ରମରେ ଓଡ଼ିଶାକୁ ବଡ଼ ସଂଖ୍ୟାରେ ପୁଞ୍ଜିନିବେଶ ଆକୃଷ୍ଟ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଜାତୀୟ ଶିକ୍ଷା ନୀତି 2020 ପ୍ରଣୟନକୁ ନେଇ ବିଭିନ୍ନ ସରକାରୀ ବିଶ୍ୱବିଦ୍ୟାଳୟର ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ତଥା କର୍ମଶାଳା ଗତକାଲି ମଙ୍ଗଳବାର ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ କାର୍ଯ୍ୟବାହିନୀ ସଦସ୍ୟ ପ୍ରଫେସର ଡକ୍ଟର ସୁସ୍ମିତ ପ୍ରସାଦ ପାଣି ଏବଂ ପ୍ରଫେସର ଡକ୍ଟର ଅତନୁ ପତିଙ୍କ ସମେତ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିମାନେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ବିଜେପିର ପୂର୍ବତନ ସାଂସଦ ତଥା ଅଭିନେତ୍ରୀ ରୂପା ଗାଙ୍ଗୁଲି ଗିରଫ। ଧାରଣା ସ୍ଥଳରୁ ଉଠାଇ ନେଇଛି କୋଲକାତା ପୋଲିସ। ଲାଲ ବାହାଦୁର ସ୍ଥିତ ପୋଲିସ ମୁଖ୍ୟାଳୟରେ ତାଙ୍କୁ ରଖାଯାଇଛି। ଗତ ବୁଧବାର ରାତିରୁ ସେ ବାଂଶଦ୍ରୋଣୀ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଜଣେ ବିଜେପି ନେତାଙ୍କୁ ଖଲାସ ଦାବିରେ ସେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ, ଗତ ଅକ୍ଟୋବର 2 ତାରିଖରେ ବଂଶଦ୍ରୋଣୀ ଅଞ୍ଚଳରେ ଏକ ଦୁର୍ଘଟଣାରେ ଜଣେ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁକୁ ନେଇ ଆନ୍ଦୋଳନ ହୋଇଥିଲା ଏବଂ ଏହାକୁ ବିରୋଧ କରିଥିଲେ ରୂପା ଗାଙ୍ଗୁଲି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ରାଜ୍ୟ ସରକାର ଏହି କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆଣିବା ସହ ଅପରାଧୀଙ୍କୁ ଜେଲରେ ଭର୍ତ୍ତି କରିବାକୁ ଦୃଢ଼ ନିଶ୍ଚିତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ ହେଉ କି ରାତି, ଯେକୌଣସି ସମୟରେ ମହିଳା ଅଭିଯୋଗକାରିଣୀ ଅଭିଯୋଗ ପାଇଁ ଆସିବେ, ତାଙ୍କ ପ୍ରତି ସର୍ବୋତ୍ତମ ସମ୍ମାନ ପ୍ରଦର୍ଶନ ପୂର୍ବକ ସମ୍ମାନର ସହ ଉତ୍ତମ ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଯଦି ତାକତ ଅଛି, ବିଜେଡି ଖାଲି କରି ଦେଖାଅ ବୋଲି କହିଛନ୍ତି। ବୟାନବାଜିରେ କିଛି ଲାଭ ନାହିଁ, କାହା ମୁହଁରେ ହାତ ଦେଇ କିଛି ହବନି। ସାରା ଭାରତରେ ବିଜେଡି ଏକ ବଡ଼ ଆଞ୍ଚଳିକ ଦଳ। ଏହି ଭାଡ଼ି ଖାଲି କରିବାର ତାକତ ଅଛି କି ବୋଲି ବଦ୍ରି ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଏହାରି ଭିତରେ ଇରାନ ଉପରେ ନୂଆ କଟକଣା ଲଗାଇବା ପାଇଁ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଓ ମେଲୋନି ଜି7ର ଜରୁରୀ ବୈଠକ ଡାକିଛନ୍ତି। ଇରାନ ଉପରେ ନୂଆ କଟକଣା ଲଗାଇବା ନେଇ ବୈଠକରେ ଆଲୋଚନା ହୋଇଛି। ବାଇଡେନ ଓ ଜି7 ନେତାମାନେ ଇରାନର ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟେଲିଭିଜନ ଜଗତର ଲୋକପ୍ରିୟ ଶୋ ବିଗ୍ ବସ୍। ଏଥିରେ ଭାଗ ନେବା ପାଇଁ ଅନେକ ପ୍ରତିଯୋଗିତାଙ୍କ ନାଁ ଲଗାତାର ଚର୍ଚ୍ଚାକୁ ଆସୁଛି। ଏହି ସିଜିନର ଅନ୍ୟତମ ପ୍ରତିଯୋଗୀ ହେଉଛନ୍ତି ନିଶା ଶର୍ମା, ଯାହାଙ୍କ ନାଁରେ ପ୍ରଥମ ମୋହର ବାଜିଛି। ସୁହାଗନ ଚୁଡ଼େଲ, ଏକ ହଜାରୋ ମେଁ ମେରି ବନ୍ନା ହୈ ଓ ନାଗିନ ଭଳି ଧାରାବାହିକ ପାଇଁ ଲୋକପ୍ରିୟ ପାଇଛନ୍ତି ନିଆ ଶର୍ମା। ରିପୋର୍ଟ ଅନୁସାରେ ନିଆ ଚଳିତ ସିଜିନର ସବୁଠୁ ମହଙ୍ଗା ପ୍ରତିଯୋଗୀ ହେବାକୁ ଯାଉଛନ୍ତି। ବିଗ୍ ବସ୍ ଘରେ ନିଆ ଶର୍ମା ବିତାଇବାକୁ ଯାଉଥିବା ପ୍ରତ୍ୟେକ ଦିନ ପାଇଁ ଶୋର ନିର୍ମାତା ତାଙ୍କୁ 5,40,000 ଟଙ୍କା ଦେବେ। ଅର୍ଥାତ୍ ସପ୍ତାହକୁ ସେ 37,80,000 ଟଙ୍କା ପାରିଶ୍ରମିକ ନେବେ। ପରବର୍ତ୍ତୀ ଖବର, ଆଜିକାଲି ଅଧିକାଂଶ ଲୋକଙ୍କ ହାତରେ ସ୍ମାର୍ଟଫୋନ୍। ଧୀରେ ଧୀରେ ଏହା ଦୈନନ୍ଦିନ ଜୀବନର ଏକ ଅଂଶ ବିଶେଷ ପାଲଟି ଗଲାଣି। ସ୍ମାର୍ଟଫୋନ୍ ମାଧ୍ୟମରେ ଲୋକମାନେ ଆରାମରେ ଘରେ ବସି ଅଫିସିଆଲ କାମ ସହ ଅନଲାଇନ ସପିଂ କରୁଛନ୍ତି। କିନ୍ତୁ ଠିକ୍ ଭାବରେ ସ୍ମାର୍ଟଫୋନର ଯତ୍ନ ନ ନେଲେ ଶୀଘ୍ର ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ବେଳେବେଳେ ସ୍ମାର୍ଟଫୋନ୍ ୟୁଜର ଛୋଟ ଛୋଟ ଭୁଲ ଯୋଗୁଁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସ୍ମାର୍ଟଫୋନକୁ ସେଫ୍ ରଖିବା ପାଇଁ ମୋବାଇଲକୁ ସବୁବେଳେ କ୍ଲିନ୍ କରନ୍ତୁ ଏବଂ ବେକାର ଆପ୍ ଗୁଡ଼ିକ ଡାଉନଲୋଡ କରିବାରୁ ବଞ୍ଚିତ ରୁହନ୍ତୁ। ଫୋନକୁ ଓଭର ଚାର୍ଜିଂ କରନ୍ତୁ ନାହିଁ ଓ ଅଧିକ ସମୟ ମଧ୍ୟ ଦେଖନ୍ତୁ ନାହିଁ। ଫୋନକୁ ସମୟ ସମୟ ମଧ୍ୟରେ ଅପଡେଟ୍ କଲେ ଆପଣଙ୍କ ଫୋନ ବହୁ ଦିନ ଧରି ଚାଲି ରହିବ ବୋଲି ସ୍ମାର୍ଟଫୋନ କମ୍ପାନୀ ତରଫରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ମାଲକାନଗିରି ଏସ୍ପି ନିତେଶ ୱାଦୱାନୀଙ୍କ ରାଉରକେଲା ବଦଳି ହୋଇଛି। ହେଲେ ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲାବାସୀ। କାରଣ ନିତେଶ ୱାଦୱାନୀ ଦୀର୍ଘ ସମୟ ଧରି ମାଲକାନଗିରି ଜିଲ୍ଲାର ଏସ୍ପି ଭାବେ କାର୍ଯ୍ୟ କରୁଥିବା ବେଳେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଭାଗୀୟ କର୍ମଚାରୀଙ୍କ ସବୁ ସମସ୍ୟାର ସମାଧାନ କରିଛନ୍ତି। କଦାପି ବିବାଦରେ ନ ରହି ଲୋକଙ୍କ ଆସ୍ଥା ଭାଜନ ହୋଇପାରିଥିଲେ ନିତେଶ ୱାଦୱାନୀ। ସେଥିପାଇଁ ତାଙ୍କ ବିଦାୟ ସମୟରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳର ପରିବେଶ। ମାଲକାନଗିରି ଛାଡ଼ିବା ସମୟରେ ଏସ୍ପିଙ୍କ ପରିବାର ଉପରେ
ହୋଇଥିଲା ପୁଷ୍ପ ବର୍ଷା।
ଲୋକ ବାଜା ବଜାଇ ଫୁଲମାଳ ପିନ୍ଧାଇବା ସହ ପୁଷ୍ପ ଦେଇ ଏସ୍ପିଙ୍କୁ ବିଦାୟ ଦେଇଥିଲେ। ପରବର୍ତ୍ତୀ ଖବର, ପଞ୍ଜାବର ଅମୃତସରରୁ ଜଣେ ମହିଳାଙ୍କ ବାହାଦୁରୀ ପାଇଁ ଘରୁ ଚୋରି ହେବାରୁ ବଞ୍ଚି ଯାଇଛି। ସେ ଏକାକୀ ଚୋରକୁ ଘରକୁ ପଶିବାକୁ ଦେଉନାହାନ୍ତି। ତାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହିଳା ଜଣକ ଛାତ ଉପରେ କପଡ଼ା ଶୁଖାଉଥିବା ବେଳେ ଦେଖିଲେ ତାଙ୍କ ଚାରିପାଖରେ ଦୁଇ ଜଣ ବୁଲୁଛନ୍ତି। ଯେଉଁପରି ସେମାନଙ୍କ ମଧ୍ୟରୁ ଜଣେ ପାଚେରୀ ଡେଇଁ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲା, ସାଙ୍ଗେ ସାଙ୍ଗେ ମହିଳା ଜଣକ ଛାତ ଉପରୁ ତଳକୁ ଆସିଥିଲେ। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ମହିଳା ନିଜ ଘରର ମେନ୍ ଗେଟ୍ ଦେବା ସୁଦ୍ଧା ଚୋରମାନେ ବାହାରୁ ଧକ୍କା ଦେଇ ଖୋଲିବାକୁ ଚେଷ୍ଟା କରୁଛନ୍ତି। ଚୋରମାନେ ବହୁତ ସମୟ ଚେଷ୍ଟା କରିବା ପରେ ଅସଫଳ ହୋଇଛନ୍ତି ଏବଂ ମହିଳା ଜଣକ ଏକାକୀ ତିନି ଜଣ ଲୁଟେରାଙ୍କୁ ଅଟକାଇ ଦେଇଥିଲେ। ପରବର୍ତ୍ତୀ ଖବର, ଭରତପୁର ଥାନାରେ ହଙ୍ଗାମା ମାମଲାରେ ଗୁରୁତର ପାଞ୍ଚ ପୋଲିସ ଅଧିକାରୀଙ୍କ ମିଛ ଧରା ପରୀକ୍ଷା ଆରମ୍ଭ ହେବ। ଗୁଜରାଟରେ ଥିବା କ୍ରାଇମବ୍ରାଞ୍ଚ ଦଳ ଏହି ବିଷୟର ସମସ୍ତ କାଗଜପତ୍ର କାମ ପ୍ରାୟତଃ କରିସାରିଲେଣି। ଏହି ପ୍ରକ୍ରିୟା 2-3 ଦିନ ଲାଗିପାରେ ବୋଲି ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ସୂତ୍ରରୁ ପ୍ରକାଶ କରାଯାଇଛି ଯେ ସୋମବାର ଓ ମଙ୍ଗଳବାର 2 ଦିନ ଧରି କାଗଜପତ୍ର କାମ ଚାଲିଥିଲା। ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଗାନ୍ଧୀନଗରରେ ଅପରାଧୀ ବିଧି ବିଜ୍ଞାନର ଆବେଦନ ସହ ସ୍ଥାନୀୟ ଅଦାଲତରୁ ଅନୁମତି ମାଗିବା ପ୍ରକ୍ରିୟାରେ ବ୍ୟସ୍ତ ଥିଲେ। ବୁଧବାର ସରକାରୀ ଛୁଟି ଯୋଗୁଁ ଏହି ପ୍ରକ୍ରିୟା ବନ୍ଦ ରହିଛି। ଗୁରୁବାର ସମସ୍ତ କାଗଜପତ୍ର କାମ ସରିବା ପରେ ପାଞ୍ଚ ଜଣ ପୋଲିସକୁ ପରୀକ୍ଷାଗାରକୁ ନିଆଯିବ। ପରବର୍ତ୍ତୀ ଖବର, ଆଜିକାଲି ପ୍ରାୟ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି। ଅଧିକାଂଶ ଲୋକ ଏହାଦ୍ୱାରା ଅନଲାଇନ୍ ଡେଟିଂ ମଧ୍ୟ କରୁଥିବାର ଦେଖାଯାଇଛି। ତେବେ ଏହି ଅନଲାଇନ୍ ଡେଟିଂ ପ୍ଲାଟଫର୍ମରେ କିଛି ଲୋକ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏଥିରେ ସେକ୍ସଟର୍ସନ ଭଳି ମାମଲାର ଶିକାର ହେଉଛନ୍ତି ଅଧିକାଂଶ ଯୁବକ ଯୁବତୀ, ଯାହା ଖୁବ୍ ଦିନକୁ ଦିନ ସୋସିଆଲ ମିଡିଆରେ କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏଭଳି ଘଟଣାରୁ ଆପଣଙ୍କୁ ରକ୍ଷା ପାଇବା ପାଇଁ ହେଲେ ଡେଟିଂ ଆପ୍ ଗୁଡ଼ିକୁ ଭାବିଚିନ୍ତି ଚଲାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ମା ଏବଂ ପିଲାଙ୍କ ମଧ୍ୟରେ ଥିବା ପ୍ରେମର ଅନେକ ଭିଡ଼ିଓ ଭାଇରାଲ ହୁଏ। କିନ୍ତୁ ଆଜିକାଲି ଏକ ଭୟଙ୍କର ଭିଡ଼ିଓ ସାମ୍ନାକୁ ଆସିଛି। ଏଥିରେ ନଜର ଆସିଛି ଯେ ଜଣେ ମା ପିଲାଠାରୁ ଫୋନ୍ ଛଡ଼େଇ ନେଇ ତାଙ୍କ ହାତରେ ଏକ ବହି ରଖିଛନ୍ତି। କିଛି ସମୟ ପରେ ଯେତେବେଳେ ମା ଟିଭି ଆଗରେ ବସି ଫୋନରେ କଥା ହେଉଥିଲେ, ପିଲାଟି ପଛରୁ ଆସି ଏକ ବ୍ୟାଟ୍ ସାହାଯ୍ୟରେ ମାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ ଏବଂ ମା ତଳେ ଚଟାଣରେ ପଡ଼ିଯାଇଥିଲେ। ସୋସିଆଲ ମିଡିଆର ସୂଚନା ଅନୁସାରେ ଶିଶୁର ଏହି ଆକ୍ରମଣ ଯୋଗୁଁ ମାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଜିକାଲି ଚାରିଆଡ଼େ ଗୁଗୁଲର ପ୍ରଭାବ। ବର୍ତ୍ତମାନ ସମୟରେ ଏହାକୁ କିଏ ବା ବ୍ୟବହାର ନ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ହୁଏତ ଆପଣ ମଧ୍ୟ ନିଶ୍ଚିନ୍ତ ଭାବରେ ଗୁଗୁଲ କ୍ରୋମ୍ ବ୍ୟବହାର କରୁଥିବେ। ଗୁଗୁଲ କ୍ରୋମ୍ ଆଜି ସର୍ବାଧିକ ବୃହତ୍ତମ ବ୍ରାଉଜର ହୋଇଛି। କ୍ରୋମ୍ ବ୍ରାଉଜରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଫିଚର ମଧ୍ୟ ଅଛି, ଯାହା ଆପଣଙ୍କର ବ୍ରାଉଜିଂ ଅଭିଜ୍ଞତାକୁ ଉନ୍ନତ କରିପାରିବ। ଆପଣ ଯଦି ଏହି ସବୁ ବ୍ରାଉଜିଂ ଫିଚର ବିଷୟରେ ଜାଣିନେବେ, ତେବେ ଅଫିସରେ ସବୁଠାରୁ ସ୍ମାର୍ଟ ହୋଇଯିବେ ଆପଣ। Incognito mode, group ban, reading list, pin tabs, task manager, apps search, cast feature ଏବଂ ୱେବ୍ ପେଜକୁ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣ ଅଫିସରେ ସବୁଠୁ ସ୍ମାର୍ଟ ମଣିଷ ହୋଇଯିବେ। ପରବର୍ତ୍ତୀ ଖବର, 4ରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବୁଧବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 4 ତାରିଖରେ ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଲଘୁଚାପର ରୂପ ନେବା ସମ୍ଭାବନା ଥିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ପାତ୍ର। ସେ କହିଛନ୍ତି, 4 ତାରିଖରୁ ବର୍ଷାର ପ୍ରଭାବ ଲାଗି ରହିବ। ତେବେ ଲଘୁଚାପ ଅବପାତ କିମ୍ବା ବାତ୍ୟା ରୂପ ନେବ, ସେ ନେଇ କୌଣସି ଆକଳନ କରାଯାଇ ନାହିଁ। ଏହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ବହୁତ ଜୋରରେ ରହିଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଲୱେ ବ୍ୟବସ୍ଥା। ପ୍ରତିଦିନ ଭାରତୀୟ ରେଲୱେ ପ୍ରାୟ 2.5 କୋଟିରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ଏହି କାରଣରୁ ଭାରତୀୟ ରେଲୱେ ଦେଶର ଲାଇଫଲାଇନ୍ ବୋଲି କୁହାଯାଏ। ଟ୍ରେନରେ ଅଧିକାଂଶ ଲୋକ ରିଜର୍ଭେସନ କରି ଯାତ୍ରା କରିବାକୁ ପସନ୍ଦ କରନ୍ତି। ତେବେ ଏଭଳି କିଛି ଯାତ୍ରୀ ରହିଛନ୍ତି, ଯାହାଙ୍କୁ ରିଜର୍ଭେସନ କରିବା ପରେ ଟିକେଟ ବୁକିଂରେ ରିହାତି ମିଳିବାର ନିୟମ ରହିଛି। ସେମାନେ ହେଲେ ଦୃଷ୍ଟିହୀନ ବ୍ୟକ୍ତି, ବିକଳାଙ୍ଗ, ପକ୍ଷାଘାତ, ଟିବି ଓ କ୍ୟାନ୍ସର ପେସେଣ୍ଟ, କିଡନୀ ଓ ଅଣସଂକ୍ରମଣ ରୋଗୀ ଏବଂ କୁଷ୍ଠରୋଗୀଙ୍କୁ ମଧ୍ୟ ଭଡ଼ାରେ ରିହାତି ଦିଆଯାଏ। ଔଦ୍ୟୋଗିକ ଶ୍ରମିକ, ଶ୍ରମ ପୁରସ୍କାର ବିଜେତା, ପୋଲିସ କର୍ମୀଙ୍କ ବିଧବା ପତ୍ନୀ, ବରିଷ୍ଠ ନାଗରିକଙ୍କୁ ମଧ୍ୟ ରିହାତି ଦେବାର ନିୟମ ରହିଛି। ଏବଂ ଏହାପରେ ମଧ୍ୟ ଗ୍ରାମାଞ୍ଚଳରେ ପଢୁଥିବା ସରକାରୀ ସ୍କୁଲର ଛାତ୍ରଙ୍କୁ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଯାତ୍ରା କରିବା ବେଳେ ଟିକେଟ ଫ୍ରି ହୋଇଥାଏ।
ନମସ୍କାର।
ପ୍ରତିଦିନ ଅପଡେଟ୍।